साथ भी जिंदगी के बाद ବି ସେ କାଟିଦେଲା, ତମେ ଆଉ ବେଳେ ଲଗେଇଲନି।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେତେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିବାନ ସବୁବେଳେ ଭଲରେ ଅଛୁ। ଘରକୁ ଆସିଲା ପରେ ଆଜି ମୋର ହେଲା ଥର୍ଡ଼ ଡେ, ସାୟଦ 3 ଦିନ ହେଇଗଲାଣି ମୁଁ ଆସିଲିନି। ଏବେ ହେଲା ରାଜ ଶୋଇଛନ୍ତି, ମା ଗାଈ ଦେଉଛନ୍ତି ଆଉ ଛୁଆ ହେଲା କାକାଙ୍କ ଘରେ ବସିଛନ୍ତି। ତ ମୁଁ ଏବେ ବନଉଛି ଚାଏ। ରାଜକୁ ଦରକାର ଚାଏ, ତ ସେଇଥିପାଇଁ ଥୋଡ଼ା ସା ତାଙ୍କ ପାଇଁ ଚାଏ ବନେଇଦେବା। ତାପରେ ଜଲ୍ଦି ଜଲ୍ଦି ଉଠିତେ କହିବା, କାହିଁକିନା ଗାଁରେ ଏତେ ଲେଟ୍ ଶୋଇବାଟା ଠିକ୍ ନୁହେଁ। ତ ଚାଲନ୍ତୁ, ପହଲେ ଚାଏ ଛାଣିନି। ତ ମୋ ଚାଏ ହେଇଯାଇଛି, ଦେଖିପାରୁଥିବେ। ଅନଣ୍ଡ ରା ଓ ରାଜ, ଉଠ ବନି। ଗୁଡ୍ ମର୍ଣ୍ଣିଂ ମୋ ଟକଲୁ କ୍ୟୁଟୁ। ଓହୋ ବାବା ରେ ବାବା, ଗୁଡ୍ ମର୍ଣ୍ଣିଂ। ଯାଉଛି, ये लो ଚାय। ଚାय ଚାଖିକି କୁହ କି ଭଲ ହେଇଛି ନା ନ ହେଇଛି। ଦେନେ ଯାଇକି ମୁଁ ଚାଚୁକୁ ଦେମି। ଯଦି ଖରାପ ହେଇଥିବ ତ ଦେମିନି।
अच्छा, तुम्हारा चाय डेफिनेटली अच्छा ही होगा।
ଆରେ ପକଡ଼ ତମେ ଆଉ ହେଲା ଇଏର ବାଡ଼ି ଚଲାଉନି। ତ ଏବେ ଯାଉଛି, ମା କ'ଣ କରୁଛନ୍ତି ସେଟା ଦେଖିବା। ତ ମା ଏଠି ହୋ ହୋ କରୁଛନ୍ତି, ଗାଈ ଦଉଛନ୍ତି ମା। ହେଲା ଗାଈ ଧୁଆ ଚାଲିଛି। ମା ଏଠି ଗାଈ ଦଉଛନ୍ତି। ଗାଈକି ଡିଷ୍ଟର୍ବ କରିବାନି, କାହିଁକିନା ସିଏ ଫିର୍ ଦୁଧ ଦେବନି ଏଇଟା, ସେଇଥିପାଇଁ। ଏଠି କୁଚ ପଡ଼ିଛି। ଏ କୁଚ ଆଜି ବି କୁଚ କାଟା ହବ କି ମା? ଏ କୁଚ ଏବେ ଖାଇଦେବ ନା କାଟିଦେବା? ଫେର କୁଚ ବି କାଟିଦେବା ବାଦ ମେ। ଆଜି ହେଲା ଭାତ ଫେର ହେବନି, କାହିଁକିନା ନା ଭାତ ଏଇଥି ପାଇଁ ହେବନି କି ଆମ ଘର ଚୈତନ୍ୟ ପାହ୍ୟା ଚୈତନ୍ୟ ଆସିବେ, ତ ସେଥିପାଇଁ ଭାତ ହେବନି। ଆଜି ରୁଟି ହେବ। ତରକାରୀ କେବେ ହେବ?
ବହୁତ ନିଦ ହଉଛି।
ତରକାରୀ କ'ଣ ହେବ?
ମୁଁ ବୁଝିପାରୁନି ରାତିରେ ତରକାରୀ ବାଚା ଆଜି ଇଏ କରିଦିଅ, ନିରାମିଷ କରିବାକୁ ପଡ଼ିବ ନା ଆମିଷ?
ଆମିଷ ବି ଖାଇ ହେବନି।
ରୁଟି ବନେଇବ ତ?
ହଁ, ରୁଟି ହବ, ଭାତ ହବନି ନା।
ତାହେଲେ ଜୁଗାର ତରକାରୀ କରିବି।
ହୁଁ, ଚାଖ ଦେଖି, ଇଏଟା ଚାଖ। ଯଦି ଭଲ ହେଇଥିବ ତ ଚାଚୁକୁ ଦେମି, ନାଇଁ ତ ଦେମିନି। ଦେଇହବ ଚାଚୁକୁ?
ହଁ।
ଚलो ଚलो, ଚାଚୁକୁ ଦେଇଦିଏ। ଛୁଆକୁ ମାଲିସ କରିନିଏ, କାହିଁକିନା ସିଏ ଉଠିଲା ତାକୁ ମାଲିସ ହେଇନାହିଁ ଏତେ ମଜା। ଛୁଆ କପଡ଼ା ବି ବହୁତ ପଡ଼ିଛି, ଧୋଇତେ ହେବ। ତ ଇଏ ତିଆରି ହେଇଗଲା ଚାଚୁଙ୍କ ପାଇଁ ଟି, ଲେମନ୍ ଟି। ତ ଚାଲନ୍ତୁ, ଚାଚୁକୁ ଦେଇଦେବା। ତ ଆଜି ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘରେ ହେଲା ଭାତ ହେବନି, କାହିଁକିନା ପାହ୍ୟା ଚୈତନ୍ୟ ଆସିବେ ରାତିକି। ତ ଭାତ ହେଉନାହିଁ, ସେଥିପାଇଁ ଆମେ ବନଉଛୁ ଏବେ ରୁଟି। ରୁଟି ସହିତ ଖାଇବା ପାଇଁ ଇଏ ଦେଖ, ଫୁଲକୋବି, ଆଳୁ ଆଉ ହେଲା ଇଏ ସୋୟାବିନ୍ ତରକାରୀ ବନା ହେବ। ତ ଚାଲନ୍ତୁ, ତରକାରୀ ଆଉ ରୁଟି ବନେଇଦେବା ଜଲ୍ଦି ଜଲ୍ଦି, କାହିଁକିନା ଛୁଆ ଶୋଇଯାଇଛି ଏବେ। ପତା ନାହିଁ ଏଠି ପାଟି କରୁଛି କିଏ, ସେ ଉଠି ପଡ଼ିବ। ଇଏ ଦେଖ, ଛୁଆ ଶୋଇଛି। ତ ଚାଲନ୍ତୁ, ଏବେ ପୁରା ଘର, ଆଜି ଆମର ଚୈତନ୍ୟ ମହାପ୍ରଭୁ ଆସିବେ, ତ ପୁରା ଘର ସାଫ ସଫାଇ କରିକି ଖରା ଭାର ବି ମୁଁ ହେଲି ଧୋଇ ଦେଇଛି, କାହିଁକି ପାଣି ଭରି ଦେଇଛି, କପଡ଼ା ଫୋଲ୍ଡ ହେଇଛି, ସବୁ ହେଲା କାମ ସରିଯାଇଛି। ଚୈତନ୍ୟ ମହାପ୍ରଭୁ ଆସିବେ, ହରିନାମ ବସିବ ଆମର ଏଠି। ତ ସେଇଥିପାଇଁ ଆଜି ପୋଛାପୋଛି ହେଲା। କାଲି ବି ମାର୍ଗଶିର ମାସ ବୁଧବାର, ତ କାଲିକି ବି ପୋଛାପୋଛି ହେବ, କାମ ଲାଗି ରହିଛି। ଖାଇବା ଆଜି ଖାଇନଥିଲେ, ରୁଟି ବି ବନେଇ ନଥିଲେ, କାହିଁକି ନା ଜଣେ ପଡ଼ିଶା ଘର ଡାକିଥିଲେ କି ଆମର ପଖାଳ କରିଦେଇଛେ, ତ ଖାଇବା ଆସ, ସେଇଥିପାଇଁ। ଇଏ ହେଉଛି ଆମ ନୂଆ ଚୁଲି ବନା ହେଲା। କାହିଁକି ନା ହଁ, ତୁମେ କାହାଟା ଥିଲ? ଏଠିକି ଆସ ମୋ ସହିତ ଟିକେ। ଆଚ୍ଛା, ସରି। ଓ ବେବି ବେଶୀ ଆସ, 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 ତୁମେ ଆସ, କାନ୍ଦିବନି, ଉଠି ନାହିଁ। କେଇଠି ମାଳ ଗୁନ୍ଥୁଛ? ଏଠି ସବଜି ଆସିଗଲାଣି। ଏଇଠି ମାଳ ଗୁନ୍ଥା ହଉଛି। ଏଇଠି ମାଳ ଗୁନ୍ଥୁଛ? ମୁଁ ଭାବିନି କେଇଠି ଗୁନ୍ଥା ହଉଛି ନା। ସେ ଶୋଇଛି ନା, ତ ମୁଁ ଟିକେ ବୁଲି ବୁଲି ଚାଲିଲି। ମୁଁ କହିନି କିସ କରୁଛ? ଚୈତନ୍ୟ ମହାପ୍ରଭୁ କେତେବେଳେ ଆସିବେ କି? ଆଚ୍ଛା, କେତେକା ସବଜି ବି ଆସିଛି, ବାପରେ ବାପ। ସେଠି ଚୈତନ୍ୟ ମହାପ୍ରଭୁ ବସିବେ ସାୟଦ। ବାସ୍, ଆଉ କିଛି ଟାଇମ୍ ପରେ ଆସିଯିବେ। ଏଠି ଇଏ।
ତ ଏବେ ଆମର ପଳି ହଉଛେ ରାନ୍ଧା ରୁନ୍ଧି। ଆଜି ତରକାରୀ କିସ ବା ପଚାରି ନେଇଥାନ୍ତ ସମସ୍ତଙ୍କୁ।
ଛୋଲା ତରକାରୀ ହବ।
ହଁ।
ପୋଟଳ ତରକାରୀ ହବ।
ହଁ।
ପକୁଡ଼ି ଘଣ୍ଟ ହବ, ଡାଲି ହବ।
ବାସ୍, କ୍ଷୀରି ପୁରୀ। ଇଏ ଦେଖ, ଏଠି କାଟାକୁଟି ଚାଲିଛି। आप
କି ତରକାରୀ ହବ ମସଲା?
ହବ ଆଉ ଆଳୁ ପୋଟଳ ହବ ଆଉ କୋବି କକୁଡ଼ି, ଡାଲି।
କୋବି କକୁଡ଼ି ଆଉ ଫୁଲକୋବି?
ନା, ସେଟା କାଲି।
ଆରେ, ଇଏ କାଲି ପାଇଁ କାଟା ହଉଛି ତ ସବଜି ହେଇଯାଉଛି। କ୍ଷୀରି ହବ ନା ନାଇଁ?
ନା, ରାତିରେ ହବନି, ସକାଳ।
ମିଠାଇ?
ମିଠେଇ ରାତିରେ ଦିଆଯିବ।
ଦିଆହବ ତ ମତେ ଏକ୍ସଟ୍ରା ଆଉ ଗୋଟେ ଦେଇଦବ, ଠିକ ଅଛି? ଓ ଚାଲ, ତ ଏଠି ରାନ୍ଧା ବାଢା ହଉଛି ସମସ୍ତେ।
ହେଲା ଯିବ କହିଲା କି ହେଲା?
କାଇଁ ଗଲେ? ଏ ଛୁଆ, ତମ କାକୁକୁ ଡାକି ନିଏ ଆସ। କାକାକୁ ଡାକି ନିଏ ଆସ, ଛୁଆ ଖାଇବ। ଖାଇତେ ଦିଆହବ, ସାଇଦ ବସିଯାଅ ନା। ହଁ।
ଏଇଠି ବସିବୁ।
ସେଇଟା ଲୋକ ଖାଇତେ ମିଠା ହଉଛି ନା ଯେ ସବୁ ଆଉଛି।
ଏ ମଉସା, ଗୋଟେ ହାତ ଦିଅ ତ।
ଇଏ ମା, ଇଏ ଦେଖ।
ଏଇଟା ଉଠେଇବୁ ନା?
ଏଇଟା ଉଠେଇବି।
ନେ।
Thank you, thank you, ଓ ଅଜା, welcome.
ଇଏ ତ ଅଜା। ହଁ। ତ ବାପି କାକା ଶ୍ୱଶୁର।
ଆସ ବାପି କାକା, ଚଲୋ। ଆସ ନେଇ ଯାଅ।
ଏଇ ବାଟିଆ।
ଆସ।
ଏଇ ବାଟିଆ ଗୋଳିକି ପଳେଇବା। ଛୁଆ ପାଇଁ ଯୋଗାଡ଼ ହେଇଗଲାଣି ତ। ଆଉ ବସି ବସିଗଲାଣି, ଭାତ ବି ବସିଗଲାଣି।
କାଲିକା ପାଇଁ ହେଇଯାଉଛି। ଏଇ ସବୁଟା ଭାତ ତ?
ନା, ତରକାରୀ ବସିଛି।
ଭାତ, କକୁଡ଼ି ଘଣ୍ଟ।
ଛୁଇଁବୁନି, ଛୁଇଁବୁନି।
ନା ନା। ବାପରେ ବାପ, କେତେ ବଡ଼ ବଡ଼ ନା! କିସ ଖାଉଛ ଗୋଟେ?
ନା କିଛି।
ହଁ।
ତ ଆଜି ଏବେ ମସଲା ମୁଢି ଖାଇବା ସରି
ଖାଉଛି ମସଲା ମୁଢି।
ହଁ, ଖାଇବା ସରିଗଲାନି। ଆଉ କିଛି? ଆଉ ଚାଚୁ କିସ ଖାଉଛ? ଚାଚୁ ଗୋଟେ ବହୁତ ବଡ଼ ସଫଲ।
ସକଲ।
जिंदगी के साथ भी, जिंदगी के बाद भी।
ଆମ କାମ ବିଫଳ।
ଆଉ ଇଏ ଦବ ସଲ୍ଟ।
ମଲି ଢପା।
ଚାଲେ।
ୟେସ୍।
ଏ କେଉଁଠି ଥିଲ ବା? ଏଁ? ଏ କୋଉଠି ଥିଲ ବା?
ଶାଳୀ ଚାଚୁ, ଜେଡ ଶାଳୀ।
ଏ ନମସ୍କାର, ନାଁଟି ମୋର ନୀଲୁ, ମୁଁ ସମସ୍ତଙ୍କର ଗେଲୁ।
ଏ ମୁଁ କାଲି ଫୋନ କନାକୁ କାଟିଦେଲ କେନିକି?
କେଇଠି ଗୋ?
ଦେଖିବୁ।
ଇଏ ଆଇଲା।
ତୋ ମୋବାଇଲକୁ ବୋଉ ଦିଥର ଲଗେଇଲେ, ତାପରେ ରାଜୁ ମୋବାଇଲକୁ ଲଗେଇଲେ, ରାଜୁ କାଟିଦେଲା, ଫେର ପ୍ରିୟା ମୋବାଇଲକୁ ଲଗେଇଲେ।
ଏ ବାବା, ପାଖରେ ତ ପୁଣି।
ଯଦି ବି ସେ କାଟିଦେଲା, ତମେ ଆଉ ବେଳେ ଲଗେଇଲନି। ତମ କଣ ହାତ ବଥା ହେଇଥିଲା?
ଫେର ଆଉ ବୁଲୁ କତିକି ଲଗେଇନାକୁ କହିଲେ।
ହଉ, ତୁ ବସ, ତୁ ବସ।
ମୁଁ ତୁଲ ବସି ନୁହେଁ, ଶୁଣ ତ ଟିକେ।
କେତେ ପାଖେଇ ହଉଛୁ ବା?
ଆଇଲା ନା ଦେଇ ବାଜପୁର ସ୍କୁଲ କତିରେ
ଆଜି हमला ହେଇଛି।
ଅଛି କିଛି କିଛି।
ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଏ ସବୁ ଚିଜ ଚାଚୁ ଏତି କରେଇଛନ୍ତି।
ବୁନ୍ଦି ଗୁଡ଼ା ले लियो, मैं बूंदी ଖାବିନି।
କେଡ଼େ କେଡ଼େ କଥା କରିଦେଲୁ, ଗୁଟକାକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ, ଦୌରକୁ ଚିହ୍ନିଲୁ ନାହିଁ। ମୁଇଁ ଗୋଳେଇକି ଦେଲି, ଟିକେ ପରେ ତୁଇ ଛି ଛି କରିଦେଲୁ। ହାୟ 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 ରେ।
ନା ନା, ମୋର ଦୌଡ଼ ଭାଗ ଦରକାର ନା।
ସେଟାକୁ ଦେଖିଲୁ, ମନକୁ ଦେଖିଲୁ।
ଚାଚୁର ଆକ୍ଟିଂ। और ଇଏ ଅଛନ୍ତି ମୋ ମୀନା ମାଉସୀ, ସମସ୍ତେ ତ ଜାଣିଥିବେ। ମୀନା ମାଉସୀ, କିଛି କହିତେ ଚାହୁଁଛ? ମୀନା ମାଉସୀ ମାଉସୀ ବଡ଼ି।
ନାଁଟା ତାହେଲେ ମୀନା। ଭଲ ଲାଜେଇଲ, ଶିଖିଲ ବା।
ଏ ଭାଇ।
ଏତେ ସୁନ୍ଦର ଚେହେରାଟାକୁ ତମେ କାହିଁକି ଲୁଚେଇଛ? କୋଉଠି ଥଲ ମ?
ଏଇଟା ଦେଖ, ଏଇଟା ସୁନ୍ଦର କରୁଛି ଗୋଟେ ଛୁଆ।
ହଁ, କାହ୍ନାଜୀ AI ରେ ହେଇଛି।
କାଟୁନ।
ପାପା, କିସ ଦେଖୁଛ? କିସ ଦେଖୁଛ ଏକଲା ଏକଲା? ପଳେ ତୁ କିସ ମୁହଁରେ ଭରୁଛୁ? ଦେଇ ଚୁପଚାପ ବଇଛୁ। ଗୁଟକା ମାଡ଼ ଖାଇବୁ ନା। ଆମର ଏବେ ସବୁ ଯାଉଛେ ମେଳିକୁ। ମୀନା ମାଉସୀ ବି ଆସିଗଲାନି। କହିବା ଟିଆ ଛୁଆ ଆସ। ହଁ, ଏବେ ଟେକି ଦେଇକି ଆମର ଚାଲିଯିବା। ମା ଟେକି ଦେଲେ, ଟେକିକି ଧର, ଛୁଆ ଯିବ। ଭାତ ଫାତ ହେଇଗଲାନି ନାଇଁ ଆଉ କିସ? ମୀନା ଆସି ରହିଗଲା ନା କିସ? ଚାଲ ତ, ଏବେ ଯାଉଛେ ଆମେ ମେଳିକୁ। ମେଳି ମେଳି ତରକାରୀ ସବୁ ନାଇଁ ହେଇସାରିଲାନି। ଛୁଆ କାଇଁ? ଆରତି ଦିଆହଉଛି, ଚାଲ। ପ୍ରଥମ ଥର ଦେଖିନି ମୁଁ ଆଜି ମେଳି। ଏତେ ସୁନ୍ଦର ଲାଗୁଥିଲା ଇଏ ବାଜା ବଜିବା ଆଉ ତା ତାଳେ ତାଳେ, ବାପରେ ବାପ! ମୋ ଜୀବନର ଇଏ ପ୍ରଥମ ଥର। ମୁଁ କେବେ ବି ଏମିତିକା ମେଳି ଦେଖିନାହିଁ। ମତଲବ ହରେ କୃଷ୍ଣକୁ ଏତେ ଯାଇନାହିଁ। ଯେତେବେଳେ ରାଜଙ୍କ ଘରକୁ ଆସିଥିଲି, ସେତେବେଳେ ଏଇ ଖାଇବା ପିଇବା ପାଇଁ ଯାଉଥାଏ, ପର ଏମିତିକା କେବେ ପ୍ରେଜେଣ୍ଟ ରହିକି ମୁଁ ଦେଖିନଥିଲି। ଏତେ ମନ୍ତ୍ରମୁଗ୍ଧ, ମତଲବ ଏତେ ସୁନ୍ଦର ଲାଗୁଥିଲା ନା ହରିନାମ ଶୁଣିକି, ୟା ତାଳେ ତାଳେ ଯେଉଁ ବାଜା ବାଜୁଥିଲା। ଆଉ ଏ ଯେଉଁ କ'ଣ ଧରିଛନ୍ତି, ଏଇଟା ମୁଁ ତ ଜାଣେନି, ତା ନାଁ କ'ଣ କମେଣ୍ଟ କରିକି ମୋତେ ଜରୁର କହିବ। ଆଉ ଯେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଯେ କହୁଥିଲେ, ଏତେ ସୁନ୍ଦର ଲାଗୁଥିଲା। ଆଉ ଇଏ ଯେଉଁମାନେ ବାଜା ବଜଉଥିଲେ ନା, ସେମାନେ ଏତେ ଏନ୍ଜୟ କରିକି ବଜଉଥିଲେ, ସେଇଟା ହିଁ ବହୁତ ହି ଭଲ ଲାଗୁଥିଲା। ଏତେ ଶୀତରେ ବି ଦେଖିପାରୁଥିବ ନା, ସେମାନେ ହେଲା ପସିନା ପସିନା ହେଇଯାଇଛନ୍ତି ତା ତାଳେ ତାଳେ। ମତଲବ ସିଏ ଯେଉଁ ବାଜା ବଜଉଥିଲେ ଆଉ କିଶନଜୀକୁ ଦେଖିକି ଏତେ ସୁନ୍ଦର ଲାଗୁଥିଲା କି ଆପଣମାନେ କହିବେ କି କିଶନଜୀଙ୍କର ନାମ କ'ଣ। ଏଠି ହେଲା ତାଙ୍କ ପାଖରୁ ଭୋଗ ଲାଗୁଛି, ତାଙ୍କୁ ହେଲା ଖାଇବା ପାଇଁ ଦିଆଯାଉଛି, ଯେଉଁ ବି ପ୍ରସାଦ ବନିଥିଲା। ତ ଇଏ କଟି ଛୁଆଙ୍କ ଭଳିଆ ସାୟଦ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ହିଁ କରନ୍ତି। ଇଏ ଦେଖ, ଆଉ ତାଙ୍କର କରତାଳ। ମୋତେ ତ ବହୁତ ମନ ଥିଲା। ସେଠି ଗୋଟେ କଟି ଛୁଆ ଖାଲି ଡେଇଁକି ହିଁ ସିଏ ହେଲା ବଜୁଥାଏ, ତାକୁ ଦେଖିକି ବହୁତ ଭଲ ଲାଗିଲା। ଏଠି ବାପି କାକା ହେଲା ପୂଜା କଲେ, ଆଉ ହେଲା ସାରେ ମା ହେଲା କିଶନଜୀଙ୍କର ଦେଖଭାଲ କରନ୍ତି, ତ ସିଏ ବି ଆଶୀର୍ବାଦ ଦେଲେ। ଆଉ ଏଠି ବୈଷ୍ଣବ ଲୋକମାନେ ବି ଆସିଥିଲେ, ଯେଉଁକି ତାଙ୍କ ପେଟ ଛୁଇଁଲେ, ତାଙ୍କୁ ପଇସା ଦେଲେ। ମୁଁ ଏ ରୀତି ରିବାଜ ପ୍ରଥମ ଥର ଦେଖିଲି ଆଉ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ। ଇଏ ପ୍ରସାଦ ଯାଇକି ସେଇ ପ୍ରସାଦ ସହିତ, ଯେଉଁ ପ୍ରସାଦ ଆମେମାନେ ଖାଇବୁ, ସେଇ ପ୍ରସାଦ ସହିତ ରୁହେ। ଏଠି ଛୁଆ ବହୁତ ନାଚୁଥିଲା, ବଟ୍ ତାକୁ ହେଲା ନିଦ ଲାଗୁଥିଲା, ଫିର୍ ବି ସିଏ ଏନ୍ଜୟ କରୁଥିଲା। ଏ ଦେଖ, ତା ଛୋଟ ସେ ମୁଁ ସେ ହାଇ ମାରେ ଯେତେବେଳେ, ମୋତେ ବହୁତ ହି କ୍ୟୁଟ୍ ଲାଗେ। ଏ ଦେଖିପାରୁଥିବ, ମୋ ଛୁଆକୁ ନିଦ ପ୍ରବଳ, ପର ସିଏ ଶୋଇବେ ହିଁ ନାହିଁ, ମୁଁ ଶୋଇମିନି ମା। ଆଉ ତାଙ୍କର ଗୋଡ଼ର ତାଳ ଦେଖୁଛ ନା, ସିଏ ବାଜାର ତାଳ ସହିତ ତାଙ୍କର ପାଦର ତାଳ ବହୁତ ହି ମ୍ୟାଚ୍ ଖାଉଥିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାସ୍, ଏ ଶବ୍ଦଟା କାଲି 7ଟା ମୁଣୁ ଆମ ଘରେ, 6ଟା ମୁଣୁ ଆମ ଘରେ ବାଜୁଛି, अभी ତକ୍ ବାଜୁଛି, जैसे ଆପଣମାନେ ଶୁଣିପାରୁଥିବେ। ତ ବାସ୍, ଏ ବାଜା ବାଜୁଛି ଆଉ ତା ସହିତ ହେଲା ଆମେ ବି ବହୁତ ଏନ୍ଜୟ କଲୁ। ଫିର୍ ଲାଷ୍ଟ ମୋମେଣ୍ଟରେ ଏତେ ସୁନ୍ଦର, ଏତେ ସୁନ୍ଦର ଲାଗିଲା କି ଆପଣମାନଙ୍କୁ କ'ଣ କହିବି, ବହୁତ ହି ଭଲ ଲାଗିଲା। ଲାଇଫରେ ଆମେ ଭଗବାନଙ୍କୁ ଆଣିବା ବୋଲି ସବୁବେଳେ ଚାହୁଁ କି ଆମ ଘରକୁ ବି ଇଏ ଆସନ୍ତୁ, ୟାଙ୍କ କୃପା ବନିବ ତ ଜରୁରୀ ଆମ ଘରକୁ ଆସିବେ। ତ ଇଏ ଦେଖିପାରୁଥିବେ, ୟାଙ୍କର ଏମିତିକା ମତଲବ ମୁଁ କ'ଣ କହିବି, ତାରିଫ କରି କରି ସରୁନାହିଁ। ଆପଣଙ୍କ ଆଡ଼େ ହୁଏ ନା ନାହିଁ, କମେଣ୍ଟ କରିକି ଜରୁର କହିବେ।
ତେବେ ଆସନ୍ତୁ।
ସବ୍ କେନ୍ତା ଲାଗୁଛି?